ମୁଥୁଟ୍ ଫିନକର୍ପର ଏକ ନ୍ୟୁ ଭ୍ୟାକେନ୍ସି ଆସିଛି। ପୋଷ୍ଟଟି ରହୁଛି ଅଫିସ୍ ଏକ୍ଜିକ୍ୟୁଟିଭ୍। ବର୍ତ୍ତମାନ ମୁଥୁଟ୍ ଫିନକର୍ପର ଅଫିସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ନ୍ୟୁ ଭ୍ୟାକେନ୍ସି ବାହାରିଛି। ଏଥିରେ ଆପଣମାନଙ୍କୁ 10,000 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ମଧ୍ୟରେ ଦରମା ମିଳିବ। ଏହି ରିକ୍ରୁଟମେଣ୍ଟଟିକୁ ଆପଣମାନେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଜବ୍ଟିର ଅଫିସିଆଲ୍ ନୋଟିଫିକେସନ୍ଟି କ'ଣ ରହିଛି, କେମିତି ଆପ୍ଲାଏ କରିବେ, ତାହା ବି ମୁଁ ଆପଣଙ୍କ ଭିଡ଼ିଓର ଶେଷ ଭାଗରେ ମୁଁ ଜଣାଇଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଇନଫର୍ମେସନ୍ଟି ପାଇପାରିବେ ଏବଂ ଆପଣଙ୍କୁ କୌଣସି ଡାଉଟ୍ ବି ହେବ ନାହିଁ କିଛି, ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ମୁଁ ନେଇକି ଆସିଛି ଆଜି ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି। ଜବ୍ଟି ବାହାରିଛି ମୁଥୁଟ୍ ଫିନକର୍ପରେ। ଚାଲନ୍ତୁ ଏହି ଜବ୍ର ରିକ୍ରୁଟମେଣ୍ଟଟିର ଅଫିସିଆଲି ନୋଟିଫିକେସନ୍ଟିକୁ ଚେକ୍ କରିନେବା। ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ହୁଏତ ଏଇଟା କାହାର ଦରକାର ଆସିପାରେ। ଆପଣଙ୍କର ଲୋକାଲ୍ ବ୍ରହ୍ମପୁର ଏରିଆ ଲୋକାଲ୍ କୌଣସି ଫ୍ରେଣ୍ଡ ଥାଆନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ଯେଭଳି କି ଏଠି ଲେଖାଯାଇଛି, ଅର୍ଗାନାଇଜେସନ୍ ହେଉଛି ମୁଥୁଟ୍ ଫିନକର୍ପ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଦେଇଛି। Who can apply? All Odisha candidates can apply. Poster ନେମ୍ଟି ହେଉଛି ଅଫିସ୍ ଏକ୍ଜିକ୍ୟୁଟିଭ୍। ଏଥିପାଇଁ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। Male and female both can apply for this job. Then ଆମେ ସାଲେରୀ କଥା ଦେଖିବା, ତାହେଲେ ସାଲେରୀ ରହୁଛି 10,000ରୁ 15,000 ଟଙ୍କା ମଧ୍ୟରେ। ସାଲେରୀ ଆମାଉଣ୍ଟଟି ଫ୍ରେସର୍ ପିଲାମାନଙ୍କ ପାଇଁ ବହୁତ ଭଲ ଆଣ୍ଡ ସୁଇଟେବଲ୍ ରହିଛି। ଆପଣ ଯଦି ନିଜ ଲୋକାଲ୍ ଏରିଆରେ ରହି ଏପରି ଜବ୍ କରୁଛନ୍ତି, ପାଠପଢ଼ା ସହିତ ମଧ୍ୟ ଯଦି କିଛି ଜବ୍ରେ ଏଙ୍ଗେଜ୍ ହେଉଛନ୍ତି, ତାହେଲେ ବହୁତ ବେଟର୍। ଜବ୍ ଟାଇପ୍ଟି ରହୁଛି ଫୁଲ୍ ଟାଇମ୍, ମାନେ ଆପଣଙ୍କୁ ଦିନର 24 ଘଣ୍ଟାରୁ 8 ଘଣ୍ଟା ଡ୍ୟୁଟି କରିବା ପାଇଁ ପଡ଼ିବ। ତ ଆପଣ ଜବ୍ଟି ଫୁଲ୍ ଟାଇମ୍ ଦେବାକୁ ପଡ଼ିବ। ଅଫିସ୍ ଲୋକେସନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଅଫିସ୍ ଲୋକେସନ୍ ରହୁଛି ଆମର ବ୍ରହ୍ମପୁର। ବ୍ରହ୍ମପୁରରେ ହିଁ ଆପଣଙ୍କର ପୋଷ୍ଟିଂଟା ରହିବ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହି ଜବ୍ ପାଇଁ ଇଲିଜିବଲ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଅପକମିଂ ନ୍ୟୁ ନ୍ୟୁ ଜବ୍ର ଭିଡ଼ିଓସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ଏମିତି ନ୍ୟୁ ନ୍ୟୁ ଜବ୍ର ଅପଡ଼େଟ୍ଟି ଆସିବ। ଆଣ୍ଡ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, କାହିଁକିନା ଆମର ସର୍ବପ୍ରଥମ ନୋଟିଫିକେସନ୍ ଆପଣ କ୍ଲିକ୍ କରନ୍ତୁ ଏବଂ ସେହି ନୋଟିଫିକେସନ୍ରେ ଥିବା ଜବ୍ର ଅପଡ଼େଟ୍ଟି ପାଇ ଆପଣ ଏଚ୍ଆର୍ଙ୍କୁ ଡାଇରେକ୍ଟ କନସଲ୍ଟ କରି ଆପଣ ଫାର୍ଷ୍ଟ ଜବ୍ଟାକୁ ପାଇପାରିବେ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ବ୍ୟାଚଲର୍ସ ଡିଗ୍ରୀ ରହିଛି। ପ୍ରାୟତଃ ଦେଖିବା ପାଇଁ ଗଲେ ବ୍ୟାଚଲର୍ସ ଡିଗ୍ରୀ ସମସ୍ତଙ୍କର ଥାଏ। ଆପଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ। ଆପଣଙ୍କର ଯଦି ଗ୍ରାଜୁଏଟେଡ଼୍ କୌଣସି ବି ଷ୍ଟ୍ରିମ୍ରେ ହୋଇଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ହଁ, ଆପଣ ଯଦି କୌଣସି ଅଲଗା କ୍ଷେତ୍ରରେ, ମାନେ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସିଭିଲ୍ ଇଞ୍ଜିନିୟର, ମେକାନିକାଲ, ଯାହା ବି ଆପଣ କରିଥିବେ, ଆପଣ ଡିପ୍ଲୋମା ତ କରିଥିବେ ଅବଭିୟସଲି, ତ ଆପଣ ଆପ୍ଲାଏ କରିପାରିବେ। ଏହି ଜବ୍ଟି ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଯଦି ଦେଖିବାକୁ ଗଲେ, ଡାଇରେକ୍ଟ ଆପଣ ଏଚ୍ଆର୍ଙ୍କ ସହିତ କଥା ହେଇକିରି ନିଜ ସିଭିକୁ ସର୍ଟଲିଷ୍ଟେଡ଼୍ କରି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ମଧ୍ୟ ଏ ଜବ୍ଟି ପାଇବେ। ଆପଣଙ୍କୁ ଯଦି ଏଚ୍ଆର୍ଙ୍କ ନମ୍ବର ଦରକାର, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରିନିଅନ୍ତୁ, ମୁଁ ମେନସନ୍ କରିଦେଇଛି। ଏହି ଜବ୍ ପାଇଁ ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ସିଲେକ୍ଟ ହେଇ ଆପଣ ଏଇ ଜବ୍ଟିକୁ ଜଏନ୍ କରିପାରିବେ। ଏବଂ ଏହି ଜବ୍ ସବୁ କରିଲେ, ଆପଣ ଯଦି ଷ୍ଟଡ଼ି କରୁଥିବା ସହିତ ଯଦି ଜବ୍ସରେ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ବେନିଫିଟ୍ ରହୁଛି। ଏକରେ ତ ଆପଣମାନଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିଯାଉଛି।
କିଛିଟା ବି ମାନେ ରହିବା ଅପେକ୍ଷା ଗଭର୍ଣ୍ଣମେଣ୍ଟ ଜବ୍ ନ କରିବା ପୂର୍ବରୁ ସାର୍ଟିଫିକେଟ୍ ମିଳିଯାଉଛି। ହୁଏତ ଯଦି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିପାରେ, ତାହେଲେ ଆପଣ ପ୍ରାଇଭେଟ୍ ସେକ୍ଟର କ୍ଷେତ୍ରରେ ହିଁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣଙ୍କୁ ବହୁତ ବଡ଼ ସାଲାରୀ ପ୍ୟାକେଜ୍ ମିଳିପାରିବ, ଇଜିଲି ମିଳିଯିବ। ସେଥିପାଇଁ ଆପଣ ଖାଲି ଟାଇମ୍ ୱେଷ୍ଟ ନକରି କୌଣସି ବି ଗୋଟେ କିଛି କାମ କରନ୍ତୁ, ଯାହା ବି ଗୋଟେ ନିଜ ବିଜନେସ୍ ଷ୍ଟାର୍ଟ କରନ୍ତୁ କିମ୍ବା ଜବ୍ କରନ୍ତୁ, କିଛି ବି କରନ୍ତୁ। ତ ଆପଣମାନେ କିଛି ବି ଜବ୍ରେ ଜଏନ୍ କରି ଆପଣ କିଛି ଏକ୍ସପିରିଏନ୍ସ ନିଅନ୍ତୁ। ଲାଇଫ୍ ଟାଇମ୍ ତ କରିବା ପାଇଁ ଆପଣଙ୍କର ଇଚ୍ଛା ହେଲେ କରିବେ, ନହେଲେ ନାହିଁ। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଯଦି ଲୋକାଲ୍ ଏରିଆରେ ଯଦି ଜବ୍ ବାହାରୁଛି, କାହିଁକି କରିବେନି? ତ ଆପଣମାନେ କରନ୍ତୁ। କିଛି ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଅଲଗା କିଛି ଇନଫର୍ମେସନ୍ ବି ଦରକାର ଥାଏ, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର୍ କରିବି। ରହୁଛି, ନମସ୍କାର। ଅଲଗା ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।